ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜକା ଆମେ ଗୋଟେ ନୂଆ ବିଷୟ ଉପରେ କଥା ହେମା। ତ କାଣା ସେ ବିଷୟ? ଏଇଟା ହଉଛି ଖରା ମାସେ, ଗରମ ମାସେ। ତ ଆମେ ଗରମ ମାସେ ଆମ ଦିନଚର୍ଯା କେନ୍ତା ହେବାର୍ କଥା, ଆମର ଖାନ୍ ପାନ୍ କେନ୍ତା ହେବାର୍ କଥା, ଆମର ମାନେ ପ୍ରତ୍ୟେକ ଆହାର ବିହାର କେନ୍ତା ହେବା, ସେ ଉପରେ ଆଜକା ଚର୍ଚ୍ଚା କର୍ମା, ଆପଣମାନେ ଜାନବେ। ତ ଆମେ ଖରା ମାସେ କେନ୍ ହିସାବ ଥି, ମାନେ ଗ୍ରୀଷ୍ମ ଋତୁ ଥି କେନ୍ ହିସାବ ଥି ଆମେ ରହିବାର୍ କଥା, ଆମେ ଆମର୍ ରହନ୍ ସହନ୍ ହେବାର୍ କଥା। ତ ଗୋଟେ ଜିନିଷ୍ ଜାନବାର୍ ଜରୁରୀ ଏ ଫାଷ୍ଟ ନୁ କି ମାନେ ଆମର ଯେନ୍ ଛଅଟା ଋତୁ ଥିସି, ପ୍ରତ୍ୟେକ ଋତୁ ଚେଞ୍ଜ ହେଲା ବେଲେ ଗୋଟେ ମାନେ ଋତୁନୁ ଗୋଟେ ଋତୁ ଚେଞ୍ଜ ହେଲା ପରେ ପ୍ରତ୍ୟେକ ବାତାବରଣ ବି ଚେଞ୍ଜ ହେସି, ଆମର୍ ଶରୀର ବି ଆମେ ଅନୁଭବ କରିପାରସି। ଯେନ୍ତା ଶୀତ ମାସେ ଯେତେବେଲେ ଥିସୁ, ଆମେ ଶରୀର ଥି ଗରମ ବସ୍ତ୍ର ନେସୁଁ, ବହୁତ ଗରମ ଲାଗ୍ସି। ତ ଫିର୍ ଯେନ୍ତା ଖରା ପଡ଼ତେ ଯିସି, ଆମର୍ ଶରୀର ଥି ଆମେ ଅଲଗେଇ ଦେସୁଁ ଗରମ ବସ୍ତ୍ର, ତ କଟନ୍ ଜିନିଷ୍ ମାନେ କପଡ଼ା ଜିନିଷ୍ ୟୁଜ୍ କରସୁଁ, ଆମର୍ ଶରୀର ଗରମ ଲାଗ୍ସି, ମାନେ ଥଣ୍ଡା ଖୁଜସି ହେତ୍କି ବେଲେ, ମାନେ ଗରମ ଛାଡ଼ିକିରି। ତ ସେ ପ୍ରକାର ଚେଞ୍ଜେସ୍ ଅଛି। ତ ଆମର୍ ଭିତରେ ବି ସେ ପ୍ରକାର ଚେଞ୍ଜେସ୍, ଆମର୍ ଅର୍ଗାନ୍ସ ଗୁରା ଉପରେ ବି ସେଟା ପ୍ରଭାବ ପଡ଼୍ସି। ତ ଆମର୍ ଖାନ୍ ପାନ୍ ଉପରେ ବି ସେଟା ଡିପେଣ୍ଡ କର୍ବା। ଆମେ ସେ ଖାନ୍ ପାନ୍ ବଦଲି ଯିବା। ସେ ସମୟ କାଣା ଖାଉଥିଲା? ଗରମ ଜାତୀୟ ଜିନିଷ୍ ଖାଉଥିଲା। ତ ଏଇ ପ୍ରକାର ଏଖେନ୍ ସମୟ ଆମେ ଥଣ୍ଡା ଜିନିଷ୍ ଖାଇବା। ତ ଆୟୁର୍ବେଦ କାଣା କହୁଛେ, ମାନେ ଶରୀରକେ ସୁସ୍ଥ ହେବାର୍ ଲାଗି ବାତ, ପିତ୍ତ, କଫ ତିନିଟା ବାଲାନ୍ସ ରହିବା ଜରୁରୀ ଏ। ତ ଗ୍ରୀଷ୍ମ ଋତୁ ଥି କାଣା ଆମର୍ ଥିସି, ମାନେ କଫର ଶମନ ଥିସି, ବାତର ମାନେ ସଞ୍ଚୟ ହେସି। ତ କେନ୍ ହିସାବ ଥି ଇ ଜିନିଷଟା, ମାନେ କେନ୍ ପ୍ରକାର ଆହାର ବିହାର, ଆମର୍ ଦିନଚର୍ଯା କେନ୍ତା ହେବାର୍ କଥା, ଯେନ୍ଟାକି ଆମର୍ ଶରୀର ଥି ଗରମ ବି ମାନେ ମେହସୁସ୍ ନି ହେବା, ମାନେ ଆମେ ଠିକ୍ ରହିପାର୍ମା, ସୁସ୍ଥ ରହିପାର୍ମା, ସେ ପ୍ରକାର ଦିନଚର୍ଯା ବିଷୟ ଥି ଆଜ ଆମେ ଜାନ୍ମା। ଜାଣିଛନ୍ ଯେ ଗରମ ମାନେ ଗ୍ରୀଷ୍ମ ଋତୁ ଥି ସୂର୍ଯ୍ୟର ପ୍ରକୋପ ତାପଟା ବହୁତ ଥିସି। ଟିକେ ଆମେ ଯଦି ବାହାରେ ବେଶୀ କାମ କରିଦେମା କି ଟିକେ ବାହାରକେ ପଲେଇଯିମା ହେଲେ ଆମକେ ହାଲିଆ ଲାଗ୍ବା, ଥକା ଲାଗ୍ବା। ତ ଆମର୍ ଭିତରେ ଯେନ୍ ଜଳୀୟ ଅଂଶ ଥିସି, ସ୍ନିଗ୍ଧତା ଥିସି, ସେ ସବୁ ମାନେ କମିଯିସି ତୁରନ୍ତ, ମାନେ ଆମର୍ ଶରୀର ଗରମ ମାନେ ସୂର୍ଯ୍ୟର ପ୍ରକୋପ ଲାଗି। ତ ସେଥିର୍ ବାଲାନ୍ସ କେନ୍ତା ଠିକ୍ ହେଇପାରବା? ସେ ମା ଯଦି ମାନେ ଋତୁ ଅନୁସାରେ ଶୀତ ମାସେ ଅଲଗା ଜିନିଷ୍ ମିଲୁଥିବା ପ୍ରଚୁର ପରିମାଣ ଥି ହେଲେ ଖରା ମାସେ ଅଲଗା ଜିନିଷ୍ ମିଲୁଥିବା। ପ୍ରକୃତି ବି ତାର୍ ହିସାବ ଥି ଯେନ୍ଟା ଆମର୍ ଶରୀର ଲାଗି ଉପଯୋଗୀ ଏ, ସେ ସବୁ ଜିନିଷ୍ ଗୁରା ଆମର୍ ଲାଗି ମାନେ ଦେଇଥିସି ଖାଇବାର୍ ଲାଗି ଆମ୍କେ। ଦେଖ, ମାନେ ଖରା ମାସେ ଯଦି ଦେଖ୍ମା ଆମେ ରସଯୁକ୍ତ ଦେଖିବେ, ଆମ୍ ଦେଖିବେ, ତରଭୁଜ ଦେଖିବେ, କାକୁଡ଼ି ଦେଖିବେ, ଅଙ୍ଗୁର ଦେଖିବେ, ସନ୍ତରା ଦେଖିବେ, ଏ ସବୁ ରସଯୁକ୍ତ ଫଳମୂଳ ଆମର୍ ଲାଗି ପ୍ରକୃତି ଭରପୁର ମାତ୍ରାରେ ଦେଇଥିସି, ଯେନ୍ଟାକି ଆମେ ଖାଇବାର୍ କଥା। ଜାନ୍ମା ଆୟୁର୍ବେଦ କାଣା କହୁଛେ, ଖରା ମାସେ କେନ୍ ହିସାବର ମାନେ କେନ୍ଟା ଖାଇବାର୍ କଥା। ଆୟୁର୍ବେଦର ହିସାବ ଥି ଆୟୁର୍ବେଦ ବତଉଛେ ଯେ ମାନେ ଗ୍ରୀଷ୍ମ ଋତୁ ଥି, ମାନେ ଖରା ଋତୁ ଥି ମଧୁର, ଲଘୁ, ସ୍ନିଗ୍ଧ, ଶୀତଲ ଆଉ ଦ୍ରବଯୁକ୍ତ, ମାନେ ମିଠା ଜିନିଷ୍ ଖାଇବାର୍ କଥା, ମିଠା ଖାଇବାର୍ କଥା ଶରୀର ଲାଗି, ମାନେ ଶରୀରର ପିତ୍ତକେ ଶାନ୍ତ କରବାର୍ ଲାଗି ମିଠା, ମଧୁର ରସଯୁକ୍ତ ମିଠା, ତାପରେ କାଣା ମଧୁର, ତାପରେ ହଉଛି ଲଘୁ। ଲଘୁ ମାନେ ଯେନ୍ଟାକି ଆମେ ଜଲ୍ଦି ପଚେଇ ପାର୍ମା, ମାନେ ଜାଣିପାରୁଥିମା କେନ୍ କେନ୍ଟା ଖାଇଲେ ଜଲ୍ଦି ପଚିଯିସି। ମାନେ ଗରିଷ୍ଠ ଜାତୀୟ ଖାଦ୍ୟ ପୁରା ଖରା ମାସେ ମନା ଏ, କାହିଁକି ଆମର୍ ପାଚନ ଶକ୍ତି ପୁରା ମଧ୍ୟମ ଧରଣ ଥିସି, ମାନେ ହେଭି ପାୱାର ଖାନା ଆମର୍ ଖରା ମାସେ ଡାଇଜେଷ୍ଟ କରି ନି ପାରେ। ତ ଯେନ୍ଟା ଜଲ୍ଦି ପଚିଯିସି ଲେଖେ ଖାନା, ମାନେ ବେଶୀ ମସଲା ଜାତୀୟ ଖାଦ୍ୟ ମନା, ସାଦା ସିମ୍ପଲ୍ ଭୋଜନ ଖାଇବାର୍ କଥା। ତ ଯେନ୍ଟା ଜଲ୍ଦି ପଚିଯିସି ସେ ପ୍ରକାରର ଖାଦ୍ୟ, ସେଠି ମିଠା ଯୁକ୍ତ, ରସଯୁକ୍ତ ହେବାର୍ କଥା, ଜଲ୍ଦି ପଚିଯିବାର୍ କଥା। ତାପରେ ନେକ୍ସଟ କାଣା ଅଛି? ନେକ୍ସଟ ଅଛି ସ୍ନିଗ୍ଧତା, ମାନେ ସ୍ନିଗ୍ଧତା, ଶରୀର ଥି ସ୍ନିଗ୍ଧତା କମିଯିସି, ଅଏଲି ଅଂଶ। ତ ଅଏଲ୍ ଖାଇବାରେ କି ନାଇଁ, ଅଏଲ୍ ଖାଇଲେ ଶରୀର ଲାଗି ଠିକ୍ ନୁହେଁ। ତ ଅଏଲ୍ ଜାଗା ଥି ଆମେ ଦେଶୀ ଗାଈର ଘିଅ ନେମା। ତ ଏଥି ସ୍ନିଗ୍ଧତା ଶରୀରର ମାନେ ଅଏଲି ଅଂଶ, ମାନେ ଆମର୍ ଶରୀରର ସ୍ନିଗ୍ଧତାକେ କମିକେ ପୂରଣ କରବା। ତ ଆମେ ଦେଶୀ ଗାଈ ଘି ନେମା ତାର୍ ଜାଗାତି, ଯେନ୍ଟାକି ଆମର୍ ପିତ୍ତକେ ଶାନ୍ତ କରିକିରି ଶରୀର ଗରମନୁ ଆମକେ ରକ୍ଷା କରିପାରବା। ଠିକ୍ ଅଛି। ତ ନେକ୍ସଟ ହେଲା ସ୍ନିଗ୍ଧତା ପରେ ତାପରେ ଶୀତଲ, ଯେନ୍ଟାକି ତାସିର୍ ଥି ମାନେ ଥଣ୍ଡା ହେଇଥିବାର କଥା। ଆମେ ଜାଣିଛୁ ଇଟା ଖାଇଲେ ଗରମ ହେଇଯିସି, ଇଟା ଖାଇଲେ ଇଟା ମାନେ ଗରମ, ଏଇଟା ଖାଇଲେ ଥଣ୍ଡା ଏ ଶରୀର ଲାଗି। ତ ସେ ପ୍ରକାରର ଆମେ ଜାନିକିରି କେନ୍ଟା ଖାଇବା କଥା ମୁଇଁ ଆଗକେ ବତାବି। ତ ସେ ପ୍ରକାର ଶୀତଲ ଯୁକ୍ତ, ଯେନ୍ଟାକି ତାସିର୍ ଥି ଥଣ୍ଡା, ସେ ପ୍ରକାରର ଖାଦ୍ୟ ଖରା ମାସେ ଖାଇବାର କଥା। ତ ନେକ୍ସଟ କାଣା? ଦ୍ରବଯୁକ୍ତ। ଦ୍ରବ ଆୟୁର୍ବେଦ କହୁଛେ ଦ୍ରବଯୁକ୍ତ, ଯେନ୍ଥି ବେଶୀ ପାଣି ମାତ୍ରା ଅଛି, ଲିକ୍ୱିଡ଼।
ଲିକ୍ୱିଡ଼ ଅଂଶ ଯେ ବେଶୀ ଅଛି, କାଣା ଅଛି, ଫଳମୂଳ କେନ୍ତି ଖାଇବାର କଥା, ମାନେ ଯଦି ପଖାଲ ଖାଇଲେ ବେଶୀ ମାନେ ପଖାଲ ଖାଇବାର କଥା ଯେମିତି ପାଣି ଅଛି। ତ ଫଳମୂଳ ହିସାବରେ ତରଭୁଜ ଅଛି, ଆଗକେ ଆସୁଛି ଆମ୍ ଅଛି, କାକୁଡ଼ି ଅଛି, ଆଉ ବିଭିନ୍ନ ପ୍ରକାର ଫଳମୂଳ ଅଛି ଯେମିତିକି ପାଣି ଅଂଶ ବହୁତ ଅଛି। ଆମେ ଘରେ ବନେଇକିରି କିଛି ଡ୍ରିଙ୍କସ୍ ବି ସବୁ ବେଶୀ ପାଣି। ତ ଇ ମାସ ବହୁତ ପରିମାଣ ଦିନ ଭର କିଛି କିଛି ସମୟ ଛାଡ଼ିଲା ପରେ ପାଣି ପିଇବା ଜରୁରୀ। କିନ୍ତୁ ଫଳମୂଳ ଖାଇସାରିଲା ପରେ ମାନେ ଘଣ୍ଟେ ପରେ, ଘଣ୍ଟେ ଭିତରେ ପାଣି ନି ପିଇବେ। ଫଳମୂଳ ଖାଇସାରିଲା ବାଦ ଘଣ୍ଟେ ବାଦ ଆପଣ ପାଣି ପିଇବେ, ବାରମ୍ବାର ପାଣି ପିଇବେ ଖରା ମାସେ, ଯେନ୍ଟାକି ଆମ ଶରୀରର ମାନେ ତରଳ ଶରୀର ଯେନ୍ ପାଣି ଅଂଶ କମିଥିବେ ସେଇଟା ପୂରଣ ହେବା। ତ ପାଣି ବହୁତ ପିଇବେ, ଯେମିତି ପାଣି ମାତ୍ରା ବହୁତ ଅଛି ସେଇଟା ସବୁ ୟୁଜ୍ କରିବେ। ତ ଆମେ ଖରା ମାସ ତ ଜାଣିଲା କେନ୍ ହିସାବ ଆୟୁର୍ବେଦିକ ଖାଇବାର କଥା, କେନ୍ କେନ୍ ରସ୍ ତ ଜାଣିଲେ। ତାପରେ ଆମେ ଘରେ କେନ୍ତା ଖାନା ବନାମା, କାଣା କର୍ମା? ତ ଘରେ ଭାତ ଯଦି ଆମେ ବନଉଛୁ, ସମସ୍ତେ ତ ଭାତ ହିଁ ବନଉଛୁ, କିନ୍ତୁ ପଖାଲ ବନଉଛୁ, ତ ସେଟା ମାଟି ହାଣ୍ଡି ରାନ୍ଧବେ। ମାଟି ହାଣ୍ଡି ରାନ୍ଧିଲେ ଯେନ୍ ତାର ସେ ଗରମ ମାନେ ଯେନ୍ ଥିସି ସେ ଜିନିଷଟା କଟିଯିବା ଆଉ ତାର ଗୁଣ ବହୁତ ମିଲବା। ତ ଆଗକେ ମୁଇଁ ବତାବି ମାଟି ହାଣ୍ଡି ରାନ୍ଧବାର ଗୁଣ କାଣେ, ଆଉ ଯେନ୍ ଆମେ ରାନ୍ଧୁଛୁ ଆଲୁମିନିୟମ୍ ଥି ସେଠି କେତେ ଖରାପ, ଆମ ଶରୀର ଲାଗି ବି ହାନିକାରକ। ତ ପ୍ଲିଜ୍ କମ୍ ସେ କମ୍ ଖରା ମାସେ ତ ମାଟି ହାଣ୍ଡି ଜରୁର ରାନ୍ଧବେ। ସବୁ ଶାଗ ମାନେ ପନିପରିବା ମିଳୁଛି, ଯେନ୍ତାକି ଏଖେନ୍ କଦଳୀ, ଲାଉ, ତ ମାନେ ମାଖନ୍, ପୋଟଲ, ଯେନ୍ ସବୁ ଆସୁଛେ, ମାନେ ପ୍ରକୃତି ଅନୁସାରେ ସବୁ ଶାଗ ସବଜି ଖାଇପାର୍ମା। ଖାଲି ଶାଗ ସବଜି ହିସାବ ଥି ସରସୋଁ ଶାଗ, ମେଥି ଶାଗ ଯେନ୍ଟାକି ଆଭଏଡ଼ କର୍ମା, ଯେନ୍ଟାକି ବହୁତ ତାସିର୍ ଥି ଗରମ। ତ ସେଇ ପ୍ରକାରର ଖାଏମା। ଆଉ ତ ପାଣିଆ ହିସାବ ଥି ସରବତ ହିସାବ ଥି କାଣା ବନାମା? ସରବତ ହିସାବ ଥି ଆମେ କାଣା ନେମା? ଯେନ୍ତାକି ଆମ୍ବ, ଆମ୍ ତ ନି ହୁଏ, ଯଦି ଆମ୍ ହେବା ବେଲେ ଆମ୍ବ ପଣା ବନାବେ। ଆମ୍କେ ପୋଡ଼େଇକିରି ତାର ସିଝେଇକିରି ତାକେ ଇଏ କରିକିରି ସେଠି ମିଶ୍ରି ଦେଇକିରି ଇଲାଚି ସବୁ ଦେଇକିରି ବନେଇ ପାରବେ। ତ ଆଗକେ ବନାମା ଆମ୍ ପଣା କେନ୍ତା ବନାସନ୍ ସେଟା ବି ବନାମା। ତ ଆମ୍ ପଣା ବନେଇ ପାର୍ମା। ତାପରେ ରାତି ଶୁଇ ଯଦି ମାନେ ଜଲଜିରା ପାଣି, ସରି, ଜଲଜିରା ପାଣି ବନେଇ ପାର୍ମା। ତ ଜଲଜିରା ଆଗକେ ମୁଇଁ ଭିଡ଼ିଓ ଥି ବତାବି ଜଲଜିରା ଆମେ ଘରେ କେନ୍ତା ତିଆରି କରିପାର୍ମା। ସେ ହିସାବ ଥି ଆପଣ ଘରେ ତିଆରି କରିକି ନିଜେ ପୁରା ମସ୍ତ ଜଲଜିରା ବନେଇକିରି ପିଇ ପାରବେ। ତ ଜଲଜିରା ବନେଇ ପାର୍ମା, ସରବତ, ଲେମ୍ବୁ ସରବତ ବନେଇ ପାର୍ମା। ତାପରେ ଆପଣ ବନେଇଥିଲି ମଡ଼ିଆର ସରବତ, ପାଲୁଟିଖୁର ସରବତ, ଏସବୁ। ଆଉ ବହୁତ ଜଣ କାଣା ବନାସନ୍? ଦହି ସରବତ। ତ ଦହି ମନାଏ ଗ୍ରୀଷ୍ମ ଋତୁ ଆଉ ଶରତ ଋତୁ ଥି ମାନେ ଦହି ଖାଇବାଟା ପୁରା ମନାଏ। ତ ଦହି ତାସିର୍ ଥି ଗରମ ଏ, ତ ଦହି ଖାଇବାଟା ମନାଏ। ଦହି ଜାଗା କାଣା କରିବେ? ଦହିକେ ପୁରା ମନ୍ଥନ କରିଦେବେ, ମଠା ବନାବେ। ଯଦି ଦହିକେ ନେବାର ଅଛି ତାର ଅଲଗା ପୋସ୍ତି ନେବେ, ତ ମଠା ବନାବେ, ତାର ଅଏଲି ମାନେ ସବୁ ଅଲଗେଇ ଦେବେ, ଆଉ ଖାଲି ମଠା ବନେଇକିରି ସେଠି ମିଶ୍ରି ମିଲେଇକିରି ଇଲାଚି ଦେଇକିରି ସେଟା ହିଁ ୟୁଜ୍ କରିବେ। ତ ସେଟା ଶରୀର ଲାଗି ଠିକ୍ ହେ। ଦହି ମନାଏ, ଦହି ଘୋଲନି ବନାବେ, ତାକେ ମଠା ବନେଇକିରି ପୁରା ମାନେ ଖପା ଖପା ନେଇଥିବା, ପୁରା ଏକଦମ ମେଲ୍ଟ ହେଇଥିବା, ଭଲସେ ଘୁଲିକିରି ସେଟା ନେଇପାରିବେ ଆପଣ ମଠା। ତ ସେଟା ଶରୀର ଲାଗି ଠିକ୍ ହେ। ତ ଆୟୁର୍ବେଦ କହୁଛେ ରାତି ଶୋଇଲା ବେଲେ ଗୁରସ୍ ନେବାର୍ କଥା। ତ ଆୟୁର୍ବେଦ କହୁଛେ ତ ଇ ଟାଇମ୍ ଥି ଗାଈର ଗୁରସ୍ ପିଇବାର୍ କଥା ଆୟୁର୍ବେଦ ହିସାବ ଥି, କିନ୍ତୁ ଭଇଁସ୍ର ଗୁରସ୍ ଖରା ମାସେ ଉତ୍ତମ କୁହାଯାଉଛି। କିନ୍ତୁ ଗରିଷ୍ଠ ଯଦି ଯିଏ ଯଦି ପିନୁ ଗାଈର କ୍ଷୀର ଯଦି ବି ପିଇବେ ବେଲେ ରାତିକା ସେଠି ମିଶ୍ରି ମିଲେଇକିରି ପିଇବେ, ମିଶ୍ରି ଟିକେ ଇଲାଚି ଦେଇକିରି ପିଇବେ, ଆଉ ଆପଣଙ୍କର ପିତ୍ତ ବି ଶାନ୍ତ ହେବା, ଶରୀର ଗରମି ବି ଠିକ୍ ହେବା। ଯେନ୍କେ ଯଦି ଗୁରସ୍ ମାନେ ହଜମ ନି ହେ, ସେମାନେ ବି ଯଦି ଗୁରସ୍ ଟିକେ ପାଣି ମିଶେଇ ଦେବେ, ମିଶ୍ରି ମିଲାବେ ଆଉ ଇଲାଚି ଟିକେ ଦେଇକିରି ପିଇବେ। ଯଦି ଏସିଡ଼୍ ବି କାହାକେ ହେଉଥିବା, କମ୍ ସେ କମ୍ ଟ୍ରାଏ କରି ଦେଖିବେ। ଯଦି ଯାହାକେ ଏସିଡ଼୍ ବି ହେଉଥିବା ହେଲେ 5-6 ଦିନ ବି କଣ୍ଟିନ୍ୟୁ ଆପଣ ରାତି ଶୋଇଲା ବେଲେ ଘଣ୍ଟେ ବାଦ ଖାଇବାର୍ ଶୋଇଲା ବେଲେ ମାନେ ଗୁରସ୍ ଥି ମିଶ୍ରି ମିଲେଇକିରି ଟିକେ ଇଲାଚି ଦେଇକିରି ପିଇବେ, ଥଣ୍ଡା ଗୁରସ୍ରେ, ଗରମ କେବେ ନାଇଁ, ଥଣ୍ଡା ଗୁରସ୍ରେ। ତ ଆପଣଙ୍କର ଏସିଡ଼ିଟି ବି ଠିକ୍ ହେଇପାରବା। ତାର ବହୁତ କିଛି କାରଣ ଅଛି ଯେନ୍ଟାକି ଏସିଡ଼ିଟି ବନ୍ଦ କର୍ମା, କିନ୍ତୁ ତୁରନ୍ତ ଯଦି ବନ୍ଦ କରବାର ଅଛି ମାନେ ତାର ପ୍ରକୋପ ନୁ, ତ ଆପଣ ପିଇ ଦେଖୁନ୍ ଗୁରସ୍ ଥି ଇଲାଚି ଆଉ ମିଶ୍ରି ଦେଇକିରି ଥଣ୍ଡା ଗୁରସ୍ ରାତି ଶୋଇଲା ବେଲେ, ସିଓର ଆପଣଙ୍କର ଏସିଡ଼ିଟି ବି ଠିକ୍ ହେବା। ଗୋଟେ ଜିନିଷ୍, ଖରା ମାସେ ବହୁତ କମଜୋର ଲାଗ୍ସି, ବହୁତ ୱିକନେସ୍ ଲାଗ୍ସି। ତାର ମାନେ ଖରା ଥି ଆମର ଗ୍ଲୁକୋଜ୍ ଅଂଶ ଯେନ୍ଟା କହେସନ୍ କି ସେଟା କମିଯାଇସି ଖରା ନୁ ତେଜ୍ ନୁ। ତ ସେଥିର୍ଲାଗି ଆମେ ଏନର୍ଜି ଡ୍ରିଙ୍କସ୍ ବି କିଛି ବନେଇ ପାର୍ମା। ତ ସେଥିର୍ଲାଗି ବି ମୁଇଁ ଆଗକେ ବି ଗୋଟେ ଭିଡ଼ିଓ ବି ବନାବି, କିନ୍ତୁ ବର୍ତ୍ତମାନ ବତେଇ ଦଉଛେ ଆପଣମାନକେ। ତ ଆପଣମାନେ କେନ୍ଟା ନେଇପାରିବେ? ଯେନ୍ଟାକି କଲା ମୁନକ୍କା କହେସନ୍, କଲା କିସମିସ୍ ଯେନ୍ଟା କହେସନ୍, କଲା ମାନେ କିସମିସ୍ ହେଲା, ଆଉ ତାପରେ ମୁନକ୍କା ହେଲା, ତାପରେ ଖଜୁର ହେଲା, ତାପରେ ବାଦାମ ହେଲା। ସବୁ ଆପଣମାନେ ଦେଖିବେ ଯେ ଯଦି ଏଇଟା ଶୁଖା ଡ୍ରାଏ ଫ୍ରୁଟ୍ସ ନ ପୁରା ଗରମ ଏ ତାର ଆସି, କିନ୍ତୁ ଆପଣ ସେଟା କେନ୍ତା କରିବେ? ରାତି ତାଙ୍କେ ଭିଗେଇ ଦେବେ ସମସ୍ତଙ୍କେ ଧୁଇକିରି ସଫା କରିକିରି, ଆଉ ସକାଲେ ତାକେ ସମସ୍ତଙ୍କେ ମିଶେଇକିରି ତାକେ ପୁରା ମନ୍ଥିବେ। ମାନେ ଆପଣ ଯଦି ଗ୍ରାଇଣ୍ଡର ଅଛି ଗ୍ରାଇଣ୍ଡିଙ୍ଗ କରିକିରି ସେଠି ଇଲାଚି ଟିକେ ମିଶ୍ରି ଟିକେ ମିଲେଇକିରି ଆପଣ ସେଟା ଯଦି ପିଇବେ, ପୁରା ଦିନ ଭର ଆଉ ଯଦି ଖାନା ବି ନି ଖାଇବେ ତ ପୁରା ତାଜା ରହିବେ। ତ ଏଇଟା ହେଉଛି ଏନର୍ଜି ଡ୍ରିଙ୍କସ୍। ତ ଆପଣମାନେ ଏଇଟାକେ ନେଇପାରିବେ।
ଜାନ୍ମା, ମାନେ ମସଲା ଦ୍ରବ୍ୟ ଥି ବେଶୀ ଗରମ ମସଲା ୟୁଜ୍ ନି କରବେ ଖରା ମାସେ। ତ ସେଥିର୍ଲାଗି କାଣା ମାନେ ବେଶୀ କାଲି ମିର୍ଚ, ପିପିଲି ହେଲା, ଡାଲଚିନି ହେଲା, ହିଙ୍ଗ ହେଲା, ଇତାର ପରିମାଣ ବହୁତ ଯଦି ଦେବେ ବୋଲେ ବହୁତ କମ୍ ମାତ୍ରାରେ ଦେବେ, ନି ଦେଲେ ବହୁତ ଭଲ। ତ ଧନିଆ, ଜିରା, ସୋମ୍ପ ଏସବୁ ମାନେ ମାତ୍ରା ଥି ମସଲା ମାନେ ଖରା ମାସ ଥି ବେଶୀ ଦେବେ। ବେଶୀ ତ ଅଏଲି ଖାଇବାର୍ ମାନେ ଯଦି ମସଲା ଡାଲବେ ବୋଲେ ଇ ଥଣ୍ଡା ମସଲା, ବେଶୀ ଧନିଆ ୟୁଜ୍ କରବେ ଖରା ମାସ ଥି। ତ ଆପଣମାନେ ଜାଣିଲେ ମାନେ ଗ୍ରୀଷ୍ମ ଋତୁ ଥି କେନ୍ କେନ୍ ଜିନିଷ୍ରା ନେବାର୍ କଥା, କେନ୍ ଗ୍ରହଣ କରବାର୍ କଥା। ଆଉ ଏଖେନ୍ ଆମେ ଜାନ୍ମା କେନ୍ କେନ୍ ଆଭଏଡ଼ କରବାର୍ କଥା ଖରା ମାସ ଥି। ତ ଖରା ମାସ ଥି ଆୟୁର୍ବେଦ କହୁଛି ତିନିଟା ରସ, ଯେନ୍ଟାକି ଅମ୍ଳ, କଟୁ ଆଉ ଲବଣ, ଇ ତିନିଟା ରସଯୁକ୍ତ ମାନେ ଖାଦ୍ୟ ନି ଖାଇବାର୍ କଥା। ମାନେ ଯେ ବେଶୀ ମାତ୍ରା ଥି ଯେମିତି ବେଶୀ ନୁନିଆ ନମକିନ୍ ଜିନିଷ୍ ବେଶୀ କମ୍ କରବେ, ମାନେ ବେଶୀ ଖଟା ନି ଖାଇବେ, ମାନେ ବେଶୀ ଝାଲ ବାଲା ତିଖା ବାଲା ଜିନିଷ୍ ନି ଖାଇବେ, ମାନେ ବେଶୀ ଗରିଷ୍ଠ ଖାନା ବିଲକୁଲ ନି ଖାଇବେ। ମାନେ ଯେନ୍ତା ଛନାପନା, ଅଏଲି, ତେଲ ମସଲା, ତାପରେ packet food, fast food, packet food ତ ବିଲକୁଲ ନି ଖାଇବେ। ଛୁଆମାନକେ ତ ବିଲକୁଲ ନି ଦେବେ ଖରା ମାସ, ବାକି ମାସ ବି ନି ଦେଲେ ବହୁତ ଭଲ, ମାନେ ବହୁତ ଖରାପ ପକେଟ୍ ଫୁଡ଼୍। ତ ଏ ମାସ ଅଏଲି, ତେଲିଆ, ଛନା ପନା ଏସବୁ ଜିନିଷ୍ ଗୁରା ବିଲକୁଲ ନି ଖାଇବେ। ଆଉ ଯଦି ଖରା ମାସ ପାଣି ପିଇବାର ଅଛି ହେଲେ କେନ୍ ପାଣି ପିଇବାର କଥା? ଆପଣଙ୍କ ସମସ୍ତଙ୍କର ଘରେ ତ ଫ୍ରିଜ୍ ଅଛି, ଆମେ ସମସ୍ତେ ନେଇକରି ଫ୍ରିଜ୍ରୁ ପାଣି ଉଠେଇକିରି ପିଇଦେସୁଁ। ତ ବହୁତ ଖତରନାକ, ଘାତକ ଫ୍ରିଜ୍ର ପାଣି। ତ ଫ୍ରିଜ୍ର ପାଣି ବିଲକୁଲ ନି ପିଇବେ, ପୁରା ମାଠିଆର ପାଣି ପିଇବେ। ତ ଆପଣ ନୂଆ ମାଠିଆ ନେଇପାରନ୍, ଆଉ ନୂଆ ମାଠିଆ ଥି ପାଣି ରଖିଦେବେ ଆଉ ସେଥି ପାଣି ପିଇବେ, ବହୁତ ଥଣ୍ଡା ବି ଲାଗ୍ସି ଆଉ ଶରୀର ଲାଗି ବି ବହୁତ ଭଲ। ଫ୍ରିଜ୍ର ପାଣି ବହୁତ ଖତରନାକ। ଏତ୍କି ମାନେ ଏତ୍କି ଲୋ ଟେମ୍ପରେଚର୍ର ପାଣି ଆମର୍ ଶରୀର ଲାଗି ବହୁତ ଘାତକ। କେନ୍ତା ମୁଇଁ ଆଗକେ ବି ବତାବି ଆପଣଙ୍କୁ, ଫିର୍ ବି ଟିକେ ବତେଇ ଦଉଛେ। ଆମ ଶରୀର ମାନେ ଟେମ୍ପରେଚର୍ ଅଛି 37 ଡିଗ୍ରୀ ମାନେ ସେଲସିୟସ୍ ଭିତରଟା। ତ ଆମେ ଯେତେବେଳେ ଥଣ୍ଡା ପାଣି ମାଇନସ୍ ଡିଗ୍ରୀ ହଉ କି 1, 2, 3, 4 ବି ନଉଛୁଁ, ତ ସେତେବେଳେ ଯେତେବେଳେ ଆମର୍ ଷ୍ଟୋମାକ୍କେ ଯାଉଛେ ସେ ପାଣି, ତ ସେ ପାଣିକେ ତାର୍ ଲେଭେଲ୍କେ ଆନବାର୍ ଲାଗି ସବୁ ଅର୍ଗାନ୍ସରୁ ବ୍ଲଡ଼୍ ଆନିକିରି ଆସିକିରି ସେ ତାକେ ଗରମ କରସନ୍, ସେ ପାଣିକେ ତାର୍ ଲେଭେଲ୍ ବନାସନ୍। ତ ସେତ୍କି ବେଲେ ଯାକ ଯେତ୍କି ଅର୍ଗାନ୍ସରୁ ସେ ବ୍ଲଡ଼୍ ଯାଇକିରି ଥିସି, ସେ ବ୍ଲଡ଼୍ ଆସିକିରି ଇନେ ଯେତେବେଲେ କାମ କରସି, ବାକି ଅର୍ଗାନ୍ସ ଗୁରା ସବୁ ଶୁଷ୍କ ହେଇଯିସନ୍। ତ ବାକି ଅର୍ଗାନ୍ସରେ ଯେତେବେଲେ କାମ ନି କରନ୍, ସେ ସବୁ ମାନେ ଅସୁବିଧା ଅଛି ତାଙ୍କର୍, ତ ଆମର୍ ଶରୀର ଉପରେ ସେଇଟା ବହୁତ ଖରାପ ପ୍ରଭାବ ପଡ଼୍ସି। ସେଥିର୍ଲାଗି ଆପଣମାନେ ଯଦି ପାଣି ପିଇବେ ବେଲେ ମଠିଆର ପାଣି ପିଇବେ ଆଉ ଫ୍ରିଜ୍ର ପାଣି ବିଲକୁଲ ୟୁଜ୍ ନି କରିବେ ଯଦି ହେଲା। ଆଉ ଗୋଟେ ଜିନିଷ୍, ମାନେ ଖରା ମାସ ଜାଣିଥିବେ ଦିନ ହଉଛି ମାନେ ବଡ଼ ଆଉ ରାତି ହଉଛି ଛୋଟ। ତ ଜାଣିଥିବେ ଯେ ଆୟୁର୍ବେଦ ମନା କରସି ଦିବା ମାନେ ଶୟନ ହାନିକାରକ, କିନ୍ତୁ ଖରା ମାସେ ଶୋଇବାର୍ ଲାଗି କୁହାହେଇଛି ଆୟୁର୍ବେଦ ଥି, କାହିଁକି ଶୋଇଲେ ଆମର୍ କଫ ବୃଦ୍ଧି ହେସି। ତ ଏଇ ସମୟ ଆମର୍ କଫ୍ର ସମନ ଥିସି, ତ ଆମର୍ କଫ୍ର ସମନ ଥିସି, ସେଥିର୍ଲାଗି ଦିନ ବେଲେ ଶୋଇଲେ କିଛି ଖରାପ ନିନ। ଟିକେ ଅଳ୍ପ ସମୟ ବିଶ୍ରାମ ନେବାର୍ କଥା ଖରା ମାସେ। ତ ଅଳ୍ପ ସମୟ ଖରା ମାସେ ମାନେ ଶୋଇବେ, ଟିକେ ରେଷ୍ଟ ନେବେ ଭୋଜନ ପରେ। ଆଉ ତାପରେ ରାତି ଯଦି ଶୋଇବେ ବୋଲେ ଘରେ ଯାହାର ସୁବିଧା ଅଛି ତ ବାହାରେ ମାନେ ଚନ୍ଦ୍ରର କିରଣ ଥି ହିଁ ଶୋଇବାର କଥା। ଶରୀର ଲାଗି ବହୁତ ବଢ଼ିଆ ଏ ଚନ୍ଦ୍ରର କିରଣ, ଶୀତଳତା, ଶରୀର ଶୀତଳତା ମିଲ୍ସି। ଆଗେ ଲୋକମାନେ ସମସ୍ତେ ବାହାରେ ଶୋଇଥିବେ, ଆପଣମାନଙ୍କର ପାଖେ ବି ଆପଣ ଜାଣିପାରୁଥିବେ। ଆଗେ ଯେତେବେଲେ ଘର ମାନେ ଆମର ଘରେ କୁଲର୍, ଏସି କିଛି ନି ଥିଲା, ସେତେବେଲେ ଲୋକମାନେ କାଣା ଶୋଉଥିଲେ? ବାହାରେ ଶୋଉଥିଲେ, ସମସ୍ତଙ୍କର ଖୋଲିକିରା ଥି ଖଟ ଦଶେଇକିରି ସଭେ ଶୋଉଥିଲେ। ଆଉ ଆଗେକାଲି କେତେ ସୁସ୍ଥ ଥିଲେ ଲୋକ। ହେଲେ ଏଖେନ୍ ସମସ୍ତେ ଏସି ୟୁଜ୍ କରସନ୍। ଆଜକାଲ ତ ସେ କୁଲର୍ ବି ୟୁଜ୍ କରବାର୍, ପଙ୍ଖା ୟୁଜ୍ କରବାର୍ ବି କମିଗଲାନ, ସମସ୍ତେ ଏସି ୟୁଜ୍ କରସନ୍। ତ ପଙ୍ଖା ଟିକେ ଚଲେଇବୁ ହେଲେ ଟିକେ କି କୁଲର୍ ବି ୟୁଜ୍ କରି ପକାବେ ଯାହାର ସୁବିଧା ନିନ, କିନ୍ତୁ ନି କଲେ ଭଲ୍। କିନ୍ତୁ ଏସି ବିଲକୁଲ ମନା, ଏସି ୟୁଜ୍ ବିଲକୁଲ ନି କରବେ, ଶରୀର ଲାଗି ବହୁତ ଖତରନାକ, ଖରାପ ପ୍ରଭାବ ପଡ଼୍ସି। ତ ଯଦି ଯାହାର ସୁବିଧା ଅଛି, ପ୍ଲିଜ୍ ବାହାରେ ଶୋଇବେ ମଶାରୀ ଦେଇକିରି, ସବୁନୁ ବେଟର୍ ଆପଣଙ୍କର ଶରୀର ଥି ଗରମି କମ୍ କରବାର୍ ଲାଗି ଆଉ ଶରୀର ସୁସ୍ଥ ରହିବାର୍ ଲାଗି। ଆଉ ଗୋଟେ ଜିନିଷ୍ ଧ୍ୟାନ ରହିବାର୍ କଥା, ଖରା ମାସେ ଯେନ୍ତି ବି ଗଲେ ମାନେ ବେଶୀ ଖରାଥି ତ ନି ବାହାରବା କଥା। ଯଦି ନିହାତି ଆବଶ୍ୟକ ଅଛି ଖରାଥି ବାହାରବାର୍, ତ ପୁରା ପେଟେ ପାଣି ପିଇଦେବେ, ପାଣି ବୋତଲ ସାଙ୍ଗେ ଧରିଥିବେ, ମୁଡ଼େ ଉଦା କପଡ଼ା ୟା କପଡ଼ା ଧରି ମାନେ ଢାପିଥିବେ, ପଗଡ଼ି ଲେଖେ ଯଦି ଢାପିଥିବେ ପୁରା ମୁଡ଼କେ। ଆଉ ଯଦି ଛତା ଅଛି ବୋଲେ ଛତା ଧରିକିରି ଯିବେ। ଆଉ ହେନ୍ତା ସୋଝ ହେନ୍ତା ଖରାଥି ନି ବାହାରବେ, ଯେନ୍ଟାକି ଆମେ ଖରାନୁ ବେଶୀ ରକ୍ଷା କରିପାର୍ମା, ପାଇପାର୍ମା ତାର୍ ମାନେ ଖରାନୁ। ତ ଖରା ମାସେ ଆମେ ଏକ୍ସରସାଇଜ୍ ଉପରେ ଟିକେ କଥା ଲାଗ୍ମା। ତ ଏକ୍ସରସାଇଜ୍ ଖରା ମାସେ ବହୁତ କମ୍ କରବା କଥା, କାହିଁକି ଶରୀର ବହୁତ ସୁସ୍ଥ ଥିସି। ତ ଯେତ୍କି ସମ୍ଭବ ନି ଥକବାର୍ ଯାକ ଜଷ୍ଟ ଟିକେ ହାଲକା ହାଲକା ମାନେ ଆମର୍ ଯୋଗ କରବାର୍, ଯୋଗ ସରି ଆସନ କରବାର୍ କଥା। ପ୍ରାଣାୟାମ ଆପଣ କରିପାରିବେ, ଅନୁଲୋମ ବିଲୋମ, ହାଲକା। ତ ତା କେତେଟା ପ୍ରାଣାୟାମ, କେନ୍ ପ୍ରାଣାୟାମ କରବାର୍ କଥା, କେନ୍ ଆସନ କରବାର୍ କଥା, ମୁଇଁ ଆଗକେ ଗୋଟେ ଭିଡ଼ିଓ ବନେଇଦେବି। ତ ଆପଣମାନେ ଦେଖିବେ ଆଉ ଜାନବେ ଯେ ମାନେ ଖରା ମାସେ କେନ୍ଟା କରବାର୍ କଥା। କିନ୍ତୁ ନୀତି ହିସାବ ଥି ଖରା ମାସେ ବହୁତ କଠିନ ଆସନ ନି କରବେ, ଯେନ୍ଟାକି ଥକା ଲାଗ୍ବା। ତ ଏଇଟା ହଉଛି ଆସନ ମାନେ ଉପରେ। ତାପରେ ଆପଣ ମାନେ ତ ଶରୀରକେ ଥଣ୍ଡା ରଖବାର୍ ଲାଗି ଶରୀର ଥି ମାନେ ଫୁଲ୍ ମାଲ ବି ପିନ୍ଧି ପାରବେ, ଚନ୍ଦନର ଲେପ୍ କରିପାରବେ ଶୀତଳତା ଲାଗି। ଶରୀର ଥି ମୁଲତାନି ମିଟ୍ଟି ଲଗେଇ ପାରବେ ଶରୀର ଥି ଥଣ୍ଡା ଲାଗି। ଆପଣ ମାନେ ମଡ୍ ପ୍ୟାକ୍ ଯେନ୍ଟା କହେସନ୍ ନେଚୁରୋପାଥି ଟ୍ରିଟମେଣ୍ଟ, ଶରୀର ଥି ପୁରା ମଡ୍ ପ୍ୟାକ୍, ମାନେ ଫୁଲ୍ ବଡି ଥି ପୁରା ମାଟିର ସ୍ନାନ। ତ ଆଉ ଅଛି ପଞ୍ଚଗବ୍ୟ ଥେରାପି ଥି ଆସିଲେ ପୁରା ଗୋବରର ସ୍ନାନ। ଏଥି ଶରୀରର ଯେନ୍ ଟେମ୍ପରେଚର୍ ଥିସି ଭିତରେ ପୁରା ଏକଦମ ଟେମ୍ପରେଚର୍ ନର୍ମାଲ୍ ହେଇକିରି ଶରୀରକେ ପୁରା ଥଣ୍ଡା ଶୀତଳତା ଅନୁଭବ ହେସି। ତ ଆଗକେ ଜାନ୍ମା ସେ ବିଷୟ ମାନେ। ତ ଇ ପ୍ରକାର ମାନେ ହେଲ୍ଥ ବିଷୟ ଥି ଯଦି ଭିଡ଼ିଓ ମାନେ ଆପଣମାନେ ଆଗକେ ମୁଇଁ ବନାତେ ଯିବି, ତ ଦେଖବାର୍ ଯଦି ଇଚ୍ଛା କରିବେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯଦି ଭଲ୍ ଲାଗୁଥିବା ହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନି ଭୁଲବେ। ତ ଆଗକେ ନେକ୍ସଟ ଭିଡ଼ିଓ ଥି ଫେର୍ ଜଲଜିରା ନେଇକିରି ମୁଇଁ ଆସୁଛେ। ଆପଣମାନେ ଜଲଜିରା କେନ୍ତା ଘରେ ବନାବେ ସେ ବିଷୟ ଥି ଜାନବେ, ଆପଣମାନେ ଘରେ ବନେଇ ପାରବେ। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏନୁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୁଁ ନମସ୍କାର।